ଭଲରେ ଅନାମ କାହ୍ନାକୁ ମ।
କଣ କରୁଛୁ?
ସେ ଛଡ ରସିଆ।
ରସିଆ ଗୋପୀଙ୍କର ଗୋଡ ଘଷିଆ।
ହଁ, ଏ ଅନା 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 ଲୋ ମିତ, ନନ୍ଦ ପୁଅ କାହ୍ନା ଯାହା କଲା ତ। ଏ ଧନ, ଏ କହି ନ ପାରିଲି ଲୋ, ସହି ନ ପାରିଲି, କହି ନ ପାରିଲି ଲୋ, ସହି ନ ପାରିଲି। ସଖୀ, କଣ କଲା ଜାଣିଛ? ଏ ପରେ ପରେ ମତେ ଆଲୋ ସଖୀ, ସଖୀଙ୍କ ମେଳରେ ସିନା ଯାଇଥିଲି, କଣ କଲେ ଜାଣିଛ?
ଏ ସଖୀ, ତମର କାହିଁକି ମୁଁ ଏତେ ଆଖିରୁ ଲୁହ ଖସି ପଡୁଛି?
ହଁ।
ତମ ଆଖି ଲୁହ ଦେଖିକି ମୋ ଆଣ୍ଠୁ ଲୁହ ବାହାରି ପଡୁଛି।
ଏ ଭଗବାନ!
ଏ ସଖୀ,
ଆଖି ଲୁହ ଦେଖିକି ୟାଙ୍କର ଆଣ୍ଠୁରୁ ଲୁହ ବାହାରୁଛି।
ହଁ ପରା, ତାକୁ ଡାକୁଛି ବାହାର ପଡୁନି।
ନା।
ଆଉ ଏ ସଖୀ, ସଖୀଙ୍କ ମେଳରେ ଦିନେ ଯାଇଥିଲି ଲୋ ସଖୀ, କଣ କଲେ ଜାଣିଛ? ଯାଇଥିଲି ସଖୀଙ୍କ ମେଳେ ଲୋ, ସଖୀଙ୍କ ମେଳେ ଲୁଚିଥିଲା କଦମ୍ବ ଡାଳେ। ଯାଇଥିଲି ସଖୀଙ୍କ ମେଳେ, ଲୁଚିଥିଲା କଦମ୍ବ ମୂଳେ। ପାଖେ ହୋଇଥିଲା ଲୋ ଭାଙ୍ଗିଲା ମାଠିଆ, ପାଖେ ହୋଇଥିଲା ଲୋ ଭାଙ୍ଗିଲା ମାଠିଆ। ଏ ସଖୀ, ଆଉ କିଛି ରଖିଛି ନା? ଏ ସାରି ଦେଲା ମୋର। ଆଲୋ ସଖୀ, ତାହେଲେ ସ୍ନାନ କରିବାକୁ ଚାଲିଯିବା। ହଁ, ଆଉ କେମିତି ଯିବା? ହେ ପିଲା ତ ଆଜି
ନାଇଁ ନାଇଁ, ଏ ପିଲାର ଫେଣ ନାକକୁ ଉଠି।
ସଖୀ ଲୋ, ତାହେଲେ ମା ମାଇଁସି ବିଚାର ଉଚାର କିଛି କରେ
କିଛି ବାରଣ ନାହିଁ।
ହଁ, ଏ ମା ମାଇ ନାହିଁ।